ଆଜି ବରଗଡ଼ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବିଏସ୍କେୱାଇ ସ୍ମାର୍ଟ କାର୍ଡ ବାଣ୍ଟିବା ସହ ବିଭିନ୍ନ ଯୋଜନାର କରିବେ ଶୁଭାରମ୍ଭ। ଗସ୍ତ ପୂର୍ବରୁ କିଛି ବିଜେପି ଓ କଂଗ୍ରେସ ନେତାଙ୍କୁ ଉଠାଇ ନେଲା ପୋଲିସ। ଦିଲ୍ଲୀରେ ବିଗିଡ଼ିଲାଣି କି ପ୍ରଦୂଷଣର ସ୍ଥିତି? ସତର୍କ କରାଇଲା କେନ୍ଦ୍ର ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ପଦକ୍ଷେପ ନେବାକୁ ରାଜ୍ୟ ସରକାର ଏବଂ ସ୍ଥାନୀୟ ପ୍ରଶାସନକୁ ନିର୍ଦ୍ଦେଶ। ଗତ 9 ଦିନ ଧରି ସିଭିୟର କାଟାଗୋରୀରେ ରହିଛି ଦିଲ୍ଲୀର ବାୟୁ ପ୍ରଦୂଷଣ। ନାହିଁ ନାହିଁରେ ଚାଲିଛି କୋରାପୁଟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ। ୟୁନିଭର୍ସିଟିରେ ସ୍ଥାୟୀ ପ୍ରଫେସରଙ୍କର ପଦବୀ ସଂଖ୍ୟା 144 ବେଳେ ଅଛନ୍ତି ମାତ୍ର 17। ବିଭିନ୍ନ ସମସ୍ୟା କାରଣରୁ ଏଠାରୁ ମୁହଁ ଫେରାଉଛନ୍ତି ଛାତ୍ରଛାତ୍ରୀ। ବର୍ଷ ବର୍ଷ ଧରି ନିଖୋଜ ରହିବା ପରେ ଘରକୁ ଫେରିଲେ ଗଞ୍ଜାମ ଜିଲ୍ଲାର 4 ଜଣ। ଗୁଜରାଟ, ମହାରାଷ୍ଟ୍ରକୁ କାମ ସନ୍ଧାନରେ ଯାଇ ମାନସିକ ଭାରସାମ୍ୟ ହରାଇଥିଲେ। ଏଣେତେଣେ ବୁଲୁଥିବା ଅବସ୍ଥାରେ ଉଦ୍ଧାର କରିଥିଲେ ସ୍ୱେଚ୍ଛାସେବୀ। ଗାଁକୁ ଫେରିବା ପରେ ଖୁସିର ଲହରୀ। ସୁବର୍ଣ୍ଣପୁର ବରପାଲି ମୁଖ୍ୟ ରାସ୍ତାରେ ଦାନିପାଲି ଛକରେ ଓଲଟିଲା ପେଟ୍ରୋଲ ବୋଝେଇ ଟ୍ୟାଙ୍କର। ସକାଳୁ ସକାଳୁ ବାଲ୍ଟି ବାସନକୁସନ ଧରି ବୋହି ନେଲେ ପେଟ୍ରୋଲ। ଝାରସୁଗୁଡ଼ାରୁ କୋରାପୁଟ ଅଭିମୁଖେ ଯାଉଥିଲା ଟ୍ୟାଙ୍କର। ତାମିଲନାଡୁରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ରର ପ୍ରଭାବ 9ଟି ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ନିଶା ଛାଡ଼ ଜୀବନ ବଞ୍ଚାଅ। ମଦ ଛାଡ଼ି ଏବେ ଅନ୍ୟକୁ ବି ଭଲ ରାସ୍ତାରେ ଆଣିବା ପାଇଁ ଲାଗିଛନ୍ତି ଭୁବନେଶ୍ୱରର ପ୍ରଭୁଦତ୍ତ ପଟେଲ। ନିଶା ନିବାରଣ କେନ୍ଦ୍ର ଖୋଲି ଯୁବପିଢ଼ିଙ୍କୁ କରାଉଛନ୍ତି ସଚେତନ, ବୁଝାଉଛନ୍ତି ଜୀବନର ମୂଲ୍ୟ। ଏବଂ ଆଜି ପ୍ରଦାନ କରାଯିବ ଜାତୀୟ କ୍ରୀଡ଼ା ପୁରସ୍କାର। ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପାଇବେ ଓଡ଼ିଆ ପୁଅ ପ୍ରମୋଦ ଭଗତଙ୍କ ସହ 12 ଜଣ ଶ୍ରେଷ୍ଠ ଖେଳାଳି। ଅର୍ଜୁନ ସମ୍ମାନରେ ସମ୍ମାନିତ ହେବେ ଅମିତ ରୋହିଦାସ, ବୀରେନ୍ଦ୍ର ଲାକ୍ରା। ରାଷ୍ଟ୍ରପତି ଭବନରେ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମ।